ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀରସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପତଞ୍ଜଳି ଯୋଗ ଆନୁକୂଲ୍ୟରେ ଦୀର୍ଘ 9 ବର୍ଷ ହେବ ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ହୋଇଆସୁଅଛି। ଏହି ସାଲେପୁର ବ୍ଲକ ସାଲେପୁର ମଧୁସୂଦନ ଭବନରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶ୍ରୀଯୁକ୍ତ ସନ୍ତୋଷ କୁମାର ଶତପଥୀ ଓ ପ୍ରତାପ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି କେନ୍ଦ୍ରୀୟ ଯୁବ ପ୍ରଭାରୀ ସ୍ୱାମୀ ଆଦିତ୍ୟନାଥ ଦେବଜୀ, ସମ୍ମାନିତ ଅତିଥି ସ୍ୱାମୀ ସନାତନ ଦେବଜୀ ଉପସ୍ଥିତ ରହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ବହୁ ରକ୍ତଦାତା ପହଞ୍ଚି ରକ୍ତଦାନ କରିଥିଲେ। 62ୟୁନିଟ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଗାମୀକୁ 100ୟୁନିଟ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ରକ୍ତଦାନର ମୂଳ ଲକ୍ଷ୍ୟ ଯୁବକମାନଙ୍କୁ ମନେ ପକାଇବାର ଅଛି ନେତାଜୀଙ୍କ କଥା, ବୀର ସୁରେନ୍ଦ୍ର ସାଏଙ୍କ କଥା। ଡାକରା ଥିଲା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ମୁଁ ସ୍ୱୟଂ ପ୍ରକାଶ ଦ୍ୱୈତକ ରଞ୍ଜନ ମହାପାତ୍ର, ପତଞ୍ଜଳି କିଷାନ ସେବା ସମିତି ରାଜ୍ୟ ଦାୟିତ୍ୱରେ ଅଛି। ଦେଖନ୍ତୁ, ବିଗତ 9 ବର୍ଷ ଧରି ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ଏହି ସାଲେପୁର ଅଞ୍ଚଳରେ, ଅନେକ ଅଞ୍ଚଳରେ, ରାଇସୋନା କେତେବେଳେ ହୁଏ, କେତେବେଳେ ସାଲେପୁରରେ କରାଯାଏ। ଏ ଅଞ୍ଚଳରେ କରାଯିବାର କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି ଯୁବ ସମାଜ ବା ଯୁବକମାନଙ୍କୁ ମନେ ପକାଇବାର ଅଛି ନେତାଜୀଙ୍କର କଥା, ବୀର ସୁରେନ୍ଦ୍ର ସାଏଙ୍କର କଥା। କାରଣ ସେ ଯୁବସୁଲଭ ଗୁଣ ଯାହା ନେତାଜୀଙ୍କ ପାଖରେ ଥିଲା, ପ୍ରତ୍ୟେକ ଯୁବ ସମାଜ ପାଖରେ ସେ ଗୁଣ ରହୁ, ଏଇ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହି ନେତାଜୀଙ୍କର ଡାକରା ଥିଲା, ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆଜି ମଧ୍ୟ ସେଇ ଡାକରାରେ ଲୋକମାନଙ୍କ ଭିତରେ, ପିଲାମାନଙ୍କ ଭିତରେ ବା ଯୁବ ସମାଜରେ ସେ ପ୍ରେରଣା ସୃଷ୍ଟି ହେଉ। ରକ୍ତ ଦେଇକି ସ୍ୱାଧୀନତା ତ ଏବେ ଆବଶ୍ୟକତା ପଡ଼ିନପାରେ, କାରଣ ସେ ରାଜନୈତିକ ସ୍ୱାଧୀନତା ଆମେ ପାଇସାରିଛେ। କିନ୍ତୁ ଆଜି ପରମ ପୂଜ୍ୟ ସ୍ୱାମୀଜୀଙ୍କର ଡାକରାରେ ଯେ କି ମୋତେ ସମୟ ଦିଅ, ମୁଁ ଭାରତ ବର୍ଷରେ ପୁନର୍ବାର ଏକ ପୂର୍ଣ୍ଣ ସ୍ୱାଧୀନତା ଦେବାର ସଂକଳ୍ପ କରିବି।
ଅମୃତାଂଶ ପ୍ରଧାନ, ପତଞ୍ଜଳି ଯୁବ ଭାରତର ରାଜ୍ୟ ପ୍ରଧାନ। ପ୍ରଥମତଃ ଆପଣମାନଙ୍କ ଦର୍ଶକମାନଙ୍କୁ ପବିତ୍ର ନେତାଜୀ ଜୟନ୍ତୀରେ ଆଉ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀର ଅଭିନନ୍ଦନ ଓ ଶୁଭେଚ୍ଛା। ସବୁଠୁ ବଡ଼ କଥା ହେଉଛି, ଆମେ ଗର୍ବିତ କି ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଓଡ଼ିଶାରେ ରହୁଛେ ଆଉ ଓଡ଼ିଶାରେ ନେତାଜୀଙ୍କର ବାସଭବନ ଥିବା କାରଣରୁ ଆଜି ଆମେ କଟକରେ ପ୍ରଥମେ ତାଙ୍କ ବାସଭବନରେ ଆମର କେନ୍ଦ୍ରୀୟ ପ୍ରଭାରୀ ଆସିଥିଲେ ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ, ତାଙ୍କୁ ନେଇକି ସେଠି ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ପରେ ଆମେ ଆସିଲୁ ସାଲେପୁରକୁ। ଆଉ ଏଠି ବିଗତ 9 ବର୍ଷ ଧରି ପ୍ରତ୍ୟେକ ଦିନ ଏଇଠାରେ ହିଁ ମଧୁଭବନଠାରେ ବ୍ୟାଙ୍କ ଅଫ୍ ବରୋଦାର ସହଯୋଗରେ ଏଠି ପ୍ରତିବର୍ଷ ଏଠି ନେତାଜୀ ଜୟନ୍ତୀରେ ରକ୍ତଦାନ ଶିବିରର ଆୟୋଜନ କରାହୁଏ।
मैं स्वामी आदित्य देव और मेरे साथ स्वामी सनातन देव जी, पतंजलि योगपीठ हरिद्वार से, और आज कटक में नेताजी सुभाष चंद्र बोस जी की जयंती के अवसर पर पूरे कटक के हमारे पतंजलि योग परिवार टीम ने बहुत सुंदर सूर्य नमस्कार का कार्यक्रम किया। उनको उनके सपनों का भारत बनाने के लिए संकल्प लिया और उसी दिशा में परम श्रद्धेय महाराज जी चल रहे हैं कि किस प्रकार हमारे क्रांतिकारियों ने, हमारे ऋषियों ने जो सपना देखा था भारत बनाने का, उस भारत को हम कैसे बनाएं, उसके लिए हमारा पूरा परिवार लगा हुआ है। और उसी के उपलक्ष्य में आज यहाँ रक्तदान शिविर भी चल रहा है। तो ये रक्तदान तो एक उपलक्ष्य है कि एक प्रमाण है कि हमने समाज राष्ट्र के लिए अपना रक्त दिया, लेकिन उसके साथ साथ एक और संकल्प आज हमने लिया कि केवल रक्त ही नहीं, हमारा पूरा जीवन समाज राष्ट्र के लिए समर्पित हो।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।